କବି ଶ୍ରୀ ପ୍ରମୋଦ ନାୟକଙ୍କ ଜୀବନର ସତ୍ୟତାକୁ ଭାବନାର ସଚିତ୍ରତା ସହ ପରିପ୍ରକାଶ କରିବା ବେଶ୍ ନିଆରା। ସେ କବିତାରେ ନିଜ ଗାଁଠାରୁ ଦୂରରେ ରହି ରୋଜଗାର କରୁଥିବା ଏକ ବ୍ୟକ୍ତିର ଭାବନାକୁ ପରିପ୍ରକାଶ କରିବାକୁ ପ୍ରୟାସ କରିଛନ୍ତି। ଚାଲନ୍ତୁ ଶୁଣିବା। କବିତାର ନାଁ କରୋନା ଓ ମୁଁ। ଗାଁ ଛାଡ଼ିଦେଇ ଚେନ୍ନାଇରେ ରହି କରୁଥିଲି ରୋଜଗାର। ଗାଁ ଛାଡ଼ିଦେଇ ଚେନ୍ନାଇରେ ରହି କରୁଥିଲି ରୋଜଗାର। ଖାଇ ପିଇ ଯାହା ବଞ୍ଚୁଥିଲା ବନ୍ଧୁ, ସେଥିରେ ଚଳେ ସଂସାର। ଅଚାନକ ଆସି ଧସେଇ ପଶିଲା କପଟି କରୋନା ପକ୍ଷୀ। ଅଚାନକ ଆସି ଧସେଇ ପଶିଲା କପଟି କରୋନା ପକ୍ଷୀ। ସାରା ଚାଇନାରେ ଉଡ଼ି ଉଡ଼ି ସେ ତଥାପି ଯାଇନି ଥକି। ଚୋରାଇ ନେଇଛି କେତେ ଯେ ସପନ, ଭାଙ୍ଗିଛି କେତେ ଯେ ଘର। ଚୋରାଇ ନେଇଛି କେତେ ଯେ ସପନ, ଭାଙ୍ଗିଛି କେତେ ଯେ ଘର। ତମାମ ରାତ୍ରର ଉଜାଗର ରହି ଲାଗୁଛି ସନ୍ଦେହ ଜର। ନିଦ ଲାଗୁନାହିଁ ଘର ଚିନ୍ତା ବାଇ କେମିତି କାଟିବି ଦିନ। ନିଦ ଲାଗୁନାହିଁ ଘର ଚିନ୍ତା ବାଇ କେମିତି କାଟିବି ଦିନ। କିଏ ବା ଏଠି ନିଜର ଅଛି ସାହାଯ୍ୟ କରିବ ମନ। କେଇଟା ଦିନରେ ସରିଯିବ ସବୁ ଖାଦ୍ୟ ସାମଗ୍ରୀ ମୋର। କେଇଟା ଦିନରେ ସରିଯିବ ସବୁ ଖାଦ୍ୟ ସାମଗ୍ରୀ ମୋର। କରୋନାରେ ନୁହେଁ ଭୋକ ଉପାସରେ ମରିବି ଲାଗେ ଏଥର। ଏତେ ଦୂରେ ଥାଇ ଡାକୁଛି କାଳିଆ ରକ୍ଷା କର ମହାବାହୁ। ଏତେ ଦୂରେ ଥାଇ ଡାକୁଛି କାଳିଆ ରକ୍ଷା କର ମହାବାହୁ। ଟିକକ କରୁଣା କରିଲେ ସାନ୍ତେ ଦୁନିଆ ଉଦ୍ଧାର ପାଉ। ଟିକକ କରୁଣା କରିଲେ ସାନ୍ତେ ଦୁନିଆ ଉଦ୍ଧାର ପାଉ। ଦୁନିଆ ଉଦ୍ଧାର ପାଉ।